Welcome to Odia Digital Learning. ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦକୁ ଅଭ୍ୟାସ କରିବା ଏବଂ ଗଣିତର ବିଭିନ୍ନ ବିଷୟକୁ ଜାଣିବା। କାର୍ଯ୍ୟଫର୍ଦ୍ଦ 1, ବସ୍ତୁ ପରିଚୟ। ବସ୍ତୁ ପରିଚୟ। ପିଲାମାନେ, ଆମ ଚାରିପଟେ ବିଭିନ୍ନ ପ୍ରକାରର ବସ୍ତୁ ରହିଛି। ସେହି ବସ୍ତୁଗୁଡ଼ିକୁ ଆମେ ଚିହ୍ନିବା। ଆମେ ବିଦ୍ୟାଳୟର ଶ୍ରେଣୀଗୃହରେ କେଉଁ କେଉଁ ବସ୍ତୁଗୁଡ଼ିକ ଦେଖିଥାଉଁ, ତାକୁ ଆମେ ଚିହ୍ନିବା। ଠିକ୍ ଅଛି ପିଲାଏ, ଶ୍ରେଣୀଗୃହରେ ଦେଖୁଥିବା ବସ୍ତୁଗୁଡ଼ିକର ନାମ କୁହ। ତାହେଲେ ଏଠାରେ ଆମେ ଶ୍ରେଣୀଗୃହରେ ଆମେ କେଉଁ କେଉଁ ବସ୍ତୁ ଗୁଡ଼ିକ ଦେଖିଥାଉଁ, ତାର ଆମେ ନାମ କହିବା। ଏଠାରେ ଦେଖ, ଏଇଟା ଗୋଟିଏ ଦରି। ଦରି ଉପରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ନ୍ତି। ଏଇଟା ଟେବୁଲ। ଟେବୁଲ ଉପରେ ବହି ଅଛି। ଚୌକି। ଏଇଟା କଳାପଟା। ଏଗୁଡ଼ାକ ଦେଖ, ନୀତିବାଣୀ ଲେଖାଯାଇଛି, ନୀତିବାଣୀ। ଏଇଟା ମହାପୁରୁଷମାନଙ୍କର ଚିତ୍ର ଅଛି। ଏଇଟା ଦେଖ, ଚିତ୍ର ଟଙ୍ଗା ଯାଇଛି, ଚିତ୍ର ଅଙ୍କନ କରାଯାଇଛି। ଏଇଟା ଦେଖ, ଆଲମାରି ଅଛି। ଏଇଟା ଝରକା। ଏଇଟା ଦେଖ, ଚଟାଣ ଉପରେ ଥିବା ବ୍ଲାକ୍ ବୋର୍ଡ଼ ବା କଳାପଟା। ଠିକ୍ ଅଛି ପିଲାଏ, ତାହେଲେ ଏଇ ବସ୍ତୁ ଗୁଡ଼ିକ ଆମେ ଶ୍ରେଣୀ ଗୃହରେ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା, ନିମ୍ନରେ ଥିବା ବସ୍ତୁ ଗୁଡ଼ିକର ନାମ କହିବା। ଏଠାରେ ନିମ୍ନରେ ଥିବା ବସ୍ତୁ ଗୁଡ଼ିକର ଆମେ ନାମ କହିବା ପିଲାଏ। ଠିକ୍ ଅଛି, ତାହେଲେ ଦେଖ, ଏଇଟା ହେଲା କଳାପଟା। ଏଇଟା ହେଲା କଳାପଟା। ଏଇଟା ଟେବୁଲ। ଏଇଟା ଡଷ୍ଟର। ଏଇଟା ପେନସିଲ୍। ଏଇଟା ହେଉଛି ବହି। ଏଇଟା କଲମ। ଏଇଟା ଚଖଡ଼ି। ଏଇଟା ଚୌକି। ଏଇଟା ଗୋଟିଏ ବାଲ୍ଟି। ଏଇଟା ଗୋଟିଏ ଘଣ୍ଟା। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା ଆଉ କେତେ ଗୁଡ଼ାଏ କାର୍ଯ୍ୟଫର୍ଦ୍ଦକୁ ଆମେ ଅଭ୍ୟାସ କରିବା। କାର୍ଯ୍ୟଫର୍ଦ୍ଦ 2କୁ ଦେଖ ପିଲାଏ। ଏଠାରେ ଆମେ ଜାଣିବା, କାର୍ଯ୍ୟଫର୍ଦ୍ଦ 2 ହେଲା ଆସ ବଡ଼ ସାନ ଚିହ୍ନିବା। ପ୍ରତ୍ୟେକ ଯୋଡ଼ି ଚିତ୍ରରେ ଯେଉଁଟି ବଡ଼, ସେଥିରେ ଆମେ ଏହିପରି ପାସ୍ ଚିହ୍ନ ଆମେ ଦେବା। ତାହେଲେ ଏଇ ଚିତ୍ର ଦୁଇଟରେ କେଉଁ ଚିତ୍ରଟି ବଡ଼ ଅଛି ପିଲାଏ? ଏଇ ଚିତ୍ରଟି ବଡ଼ ଅଛି। ଦେଖ, ଏଇ ଚିତ୍ରଟି ବଡ଼ ଅଛି। ଏଇ କୁକୁରଟି ବଡ଼ ଦିଶୁଛି। ଏଠାରେ ଆମେ ପାସ୍ ଚିହ୍ନ ଦେବା। ଠିକ୍ ସେହିପରି ଏଇ କୁକୁଡ଼ା ଦୁଇଟି ଚିତ୍ର ଯେଉଁ ଅଛି, କେଉଁ କୁକୁଡ଼ା ଚିତ୍ରଟି ବଡ଼ ଅଛି? ଏପରି ଭାବରେ ଆମେ ପାସ୍ ଚିହ୍ନ ଦେବା। ଠିକ୍ ଅଛି, ତାପରେ ଆମେ ଦେଖିବା, ଆଉ ଗୋଟିଏ ଚିତ୍ରକୁ ଦେଖିବା। ଏଠାରେ ଦେଖ, ଏଇ ଚିତ୍ର ଦୁଇଟିରେ କେଉଁ ଚିତ୍ରଟି ବଡ଼ ଅଛି ପିଲାଏ? ଏଇ ଚିତ୍ରଟି ବଡ଼ ଅଛି। ଏଇ ଗ୍ୟାସ୍ ଟାଙ୍କି। ଏଇ ଦୁଇଟି ଫଳ ଯେଉଁ ଅଛି, ଏଇଟା ଗୋଟେ ଆମ୍ବ, ଏଇଟା ଗୋଟେ ତରଭୁଜ। କିଏ ବଡ଼ ଅଛି? ଏଇ ତରଭୁଜ ବଡ଼ ଅଛି। ଏଇ ଦୁଇଟି ପତ୍ର ଯେଉଁ ଅଛି, କେଉଁ ଚିତ୍ର ପତ୍ରଟି ବଡ଼, କେଉଁ ଗାଈଟି ବଡ଼ ଅଛି? ଦେଖିଲ ପିଲାଏ, ତାହେଲେ ବଡ଼ ସାନ ଆମେ ଚିହ୍ନିଲେ। ତାପରେ ଆମେ ଦେଖିବା, ଏଠାରେ ପୁଣି ଆମେ ବଡ଼ ସାନ ଚିହ୍ନିବା। ଏଠାରେ ଆମେ ଯେଉଁ ଚିତ୍ରଟି ସାନ ଅଛି, ସେଥିରେ ଆମେ ପାସ୍ ଚିହ୍ନ ଦେବା। ଆଗରୁ ଆମେ ବଡ଼ ଚିତ୍ରରେ ପାସ୍ ଚିହ୍ନ ଦେଇଥିଲେ। ଏଠାରେ ଯେଉଁଟି ସାନ ଅଛି, ସେଥିରେ ଆମେ ପାସ୍ ଚିହ୍ନ ଦେବା। ଦେଖ ପିଲା, ଏଇ ଦୁଇ ଚିତ୍ର ମଧ୍ୟରୁ କେଉଁଟି ସାନ, ତୁମେମାନେ ଚିନ୍ତା କର।
ଦେଖ, ଏଇ ଚିତ୍ରଟି ସାନ ଅଛି, ଏଠାରେ ଏଇ ଚିତ୍ରଟି ସାନ ଅଛି, ଏଠାରେ ଏଇ ଚିତ୍ରଟି ସାନ ଅଛି, ଏଠାରେ ଏଇ ଚିତ୍ରଟି ସାନ ଅଛି। ଏଠାରେ ଆମେ ଯିଏ ସାନ ତାକୁ ଆମେ ଚିହ୍ନିଲେ। ପୁଣି ଦେଖ, ଆଉ ଦୁଇ ଯୋଡ଼ା ଚିତ୍ର ଆମେ ଦେଖିବା। କେଉଁ ଚିତ୍ରଟି ସାନ ଅଛି ଆମେ ଚିହ୍ନିବା। ଦେଖ, ଏଇ ଦୁଇଟି ଗଛ ମଧ୍ୟରୁ ଏଇଟା ସାନ, ଏଇଟା ସାନ, ଏଇଟା ସାନ, ଏଇଟା ସାନ। ଠିକ ଅଛି ପିଲାଏ। ତାପରେ ଆମେ ପୁଣି ଆଗକୁ ଦେଖିବା। ଏଠାରେ ଆମେ ମୋଟା ଓ ପତଳାକୁ ଚିହ୍ନିବା। ମୋଟା ପତଳା, ପ୍ରତ୍ୟେକ ଯୋଡ଼ି ଚିତ୍ରରେ ଯେଉଁଟି ମୋଟା ସେଥିରେ ଆମେ ପାସ୍ ଚିହ୍ନ ଦେବା। ଯିଏ ମୋଟା, ଦେଖ, ଏଇ ଦୁଇଟି କୁକୁର ମଧ୍ୟରୁ ଇଏ ମୋଟା, ଏଇ ଦୁଇଟି ଝାଡ଼ୁ ମଧ୍ୟରୁ ଇଏ ମୋଟା, ପାସ୍ ଚିହ୍ନ ଆମେ ଏଇ ଜାଗାରେ ଦେବା। ହେଲା। ତାପରେ ପୁଣି ଆମେ ଆଉ ଚିତ୍ର ଦେଖିବା। ଦେଖ ପିଲାଏ, ଏଠାରେ କେଉଁ ସୂତା ବିଡ଼ାଟି ମୋଟା ଅଛି? ଇଏ ମୋଟା ଅଛି, ଏଣୁ ଏଠାରେ ଆମେ ପାସ୍ ଚିହ୍ନ ଦେବା। ଏଇ ବହିଟି ମୋଟା ଅଛି, ଏଠାରେ ପାସ୍ ଚିହ୍ନ ଦେବା। ଏଇ ଲୋକଟି ମୋଟା ଅଛି, ଏଠାରେ ପାସ୍ ଚିହ୍ନ ଦେବା। ଏଠାରେ ଏଇ ଲୋକଟି ମୋଟା ଅଛି, ଏଠାରେ ପାସ୍ ଚିହ୍ନ ଦେବା। ଠିକ ଅଛି ପିଲାଏ। ତାପରେ ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଏଠାରେ ଆମେ କମ ବେଶୀ ଚିହ୍ନିବା। କେଉଁ ଜିନିଷ କମ ଅଛି, କେଉଁ ଜିନିଷ ବେଶୀ ଅଛି, ତାକୁ ଆମେ ଚିହ୍ନିବା। ଏଠାରେ ଆମେ ଦୁଇଟି ଚିତ୍ର ମଧ୍ୟରୁ ଯେଉଁଟିରେ ବେଶୀ ଅଛି, ଅଧିକ ଅଛି, ସେଇଠି ଆମେ ପାସ୍ ଚିହ୍ନ ଦେବା। ତାହେଲେ ଦେଖ, ଏଠି ଆମ୍ବ ଅଛି, ଏଠି ଆମ୍ବ ଅଛି, କେଉଁ ଡାଲାରେ ବେଶୀ ଆମ୍ବ ଅଛି ସେଠି ଆମେ ପାସ୍ ଚିହ୍ନ ଦେବା। ଏଇ ଡାଲାରେ ବେଶୀ ଆମ୍ବ ଅଛି। ଏଠାରେ ଦୁଇଟି ଗ୍ଲାସରେ ପାଣି ଅଛି, କେଉଁ ଗ୍ଲାସରେ ବେଶୀ ପାଣି ଅଛି? ଏଇ ଗ୍ଲାସରେ ବେଶୀ ପାଣି ଅଛି। ଏଠାରେ ଆମେ ଏମିତି ପାସ୍ ଚିହ୍ନ ଦେବା। ଠିକ ଅଛି ପିଲାଏ। ତାପରେ ଆଉ ଦୁଇ ଯୋଡ଼ା ଚିତ୍ର ଦେଖିବା। ଏଠାରେ ଦେଖ, କେଉଁଥିରେ ବେଶୀ ଛବି ଅଛି? ଦେଖ, ଏଇ ଜାଗାରେ ବେଶୀ ଛବି ଅଛି, ଏଠାରେ ପାସ୍ ଚିହ୍ନ ଦେବା। କେଉଁଠି ବେଶୀ ବିସ୍କୁଟ ଅଛି? ଏଠି ବେଶୀ ବିସ୍କୁଟ ଅଛି ପିଲାଏ, ଏଠାରେ ଆମେ ପାସ୍ ଚିହ୍ନ ଦେବା। ତାହେଲେ କମ ବେଶୀକୁ ଆମେ ମଧ୍ୟ ଚିହ୍ନିଲେ। ପୁଣି ଆମେ ଦେଖିବା, ଏଠାରେ ଆମେ ଭାରୀ ଓ ହାଲୁକା ବସ୍ତୁକୁ ଚିହ୍ନିବା। ଭାରୀ, ଭାରୀ ମାନେ ଓଜନିଆ, ହାଲୁକା, କେଉଁଟା ଓଜନିଆ କେଉଁଟା ହାଲୁକା ତାକୁ ଆମେ ଚିହ୍ନିବା। ଦେଖ, ପ୍ରତି ଯୋଡ଼ିରେ କେଉଁଟି ଭାରୀ, ଯେଉଁଟା ଭାରୀ ବା ଓଜନିଆ ସେଇଠି ଆମେ ପାସ୍ ଚିହ୍ନ ଦେବା। ଦେଖ ପିଲାଏ, ଏଇଟା ଗୋଟେ ନିକିତିର ଚିତ୍ର। ନିକିତିରେ ଆମେ କେଉଁଟା ଓଜନ ଆମେ ମାପିପାରୁ। ତାହେଲେ ଚିତ୍ର ଗୁଡ଼ିକୁ ଆମେ ଦେଖିବା। ଏଇ ଚିତ୍ରରେ ଯେମିତି ଦେଖ, ଗୋଟିଏ ଚାମଚ ଅଛି, ଗୋଟିଏ ପର ଅଛି। ଚାମଚଟି ଓଜନିଆ ହେବ, ତେଣୁ ଏଠାରେ ପାସ୍ ଚିହ୍ନ ଦିଆଯାଇଛି। ଠିକ୍ ସେହିପରି ଆମେ ଚିତ୍ର ଗୁଡ଼ିକୁ ଦେଖି ଯେଉଁଟି ଓଜନିଆ ସେଥିରେ ଆମେ ପାସ୍ ଚିହ୍ନ ଦେବା। ତାହେଲେ ଦେଖ, କେଉଁଟି ଓଜନିଆ ହେବ? ଏଇଟା ଗୋଟିଏ ଫଳ, ଏଇଟା ଗୋଟିଏ ଫୁଲ। ଫଳଟି ଓଜନିଆ ହେବ, ତେଣୁ ଆମେ ଏଠାରେ ପାସ୍ ଚିହ୍ନ ଦେବା। ଏଠାରେ ଦେଖ, ଗୋଟିଏ ବଲ୍ ଅଛି, ଏଠାରେ ଗୋଟିଏ ବଟକରା, ଲୁହା ବଟକରା ଅଛି। ଏଇଟା ଓଜନିଆ ହେବ, ତେଣୁ ଏଠାରେ ପାସ୍ ଚିହ୍ନ ଆମେ ଦେବା। ତାପରେ ଦେଖ, ପରବର୍ତ୍ତୀ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଦେଖ, ଗୋଟିଏ ବଡ଼ ପଥର ଅଛି, ଏଇଟା ଗୋଟିଏ କାଠଗଣ୍ଡି ଅଛି। ଏଇ ବଡ଼ ପଥରଟି ଓଜନିଆ ହେବ, ବଡ଼ ପଥର, ତେଣୁ ଏଠାରେ ପାସ୍ ଚିହ୍ନ ଆମେ ଦେବା। ତାପରେ ଆମେ ଦେଖିବା ପରବର୍ତ୍ତୀ କ'ଣ ଆମେ ଜାଣିବା, ଓସାରିଆ, ଅଣ ଓସାରିଆ। ଦେଖ ପିଲାଏ, ଓସାରିଆ, ଅଣ ଓସାରିଆ, ଅଙ୍କା ବଙ୍କା।
ବା କମ ଓସାରିଆ। ଦେଖ, ଏଇ ଜାଗାରେ ଦେଖ, ଯେଉଁ ଚିତ୍ରଟିରେ ଅଣ ଓସାରିଆ ଥିବ, ଅଣ ଓସାରିଆ, ସେଥିରେ ଆମେ ପାସ୍ ଚିହ୍ନ ଦେବା। ଏଇ ଯେମିତି ଦେଖ ପିଲା, ଏଇଟା ଅଣ ଓସାରିଆ ଅଛି, କମ ଓସାର ଅଛି, ଏମିତି ଯେମିତି ପାସ୍ ଚିହ୍ନ ଦେଲା। ଏଠାରେ ଏଇଟା କମ ଓସାର ଅଛି, ଏମିତି ପାସ୍ ଚିହ୍ନ ଦେବା ଆଉ ଚିହ୍ନିବା। ପରବର୍ତ୍ତୀ ଚିତ୍ର ଗୁଡ଼ିକରେ ଆମେ ଦେଖିବା କେଉଁଟା କମ ଓସାର ଅଛି। ଦେଖ, ଏଇଟା କମ ଓସାର ଅଛି, ଏଇ କବାଟଟି କମ ଓସାର ଅଛି। ତାପରେ ଆମେ ଦେଖିବା ପିଲାଏ, ଏଇ ଚିତ୍ରକୁ ଦେଖ। ଏଇଟା ଗୋଟିଏ କେନାଲ ଯାଇଛି, ଏଇଟା ପୁରା ସିଧା ଅଛି, ଏଇଟା ଅଙ୍କା ବଙ୍କା ହେଇ ନାଳଟି ଯାଇଛି, ତେଣୁ ଏଠାରେ ଆମେ ପାସ୍ ଚିହ୍ନ ଦେବା। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଏଠାରେ ଦେଖ, କିଏ ଆଗରେ କିଏ ପଛରେ, ଆଗରେ କିଏ ଅଛି କିଏ ପଛରେ ଅଛି, ଆଗ ପଛକୁ ଆମେ ଜାଣିବା। ଯିଏ ଆଗରେ ଅଛି ତାକୁ ପାସ୍ ଚିହ୍ନ ଦେବା। କିଏ ଆଗରେ ଅଛି ପିଲାଏ? ଏଇ ଚିତ୍ର ଦୁଇଟିରେ, ଏଇ ଚିତ୍ରଟିରେ କିଏ ଆଗରେ ଅଛି? ଇଏ ଆଗରେ ଅଛି। ଏଠାରେ ଇଏ ଆଗରେ ଅଛି। ଏଇ ଚିତ୍ରଟିରେ ଏଇ କୁକୁରଟି ଆଗରେ ଅଛି, ଏଠାରେ ଇଏ ଆଗରେ ଅଛି। ଯେଉଁ ଆଡ଼କୁ ମୁହଁ କରିଛନ୍ତି ତାକୁ ଦେଖି ଆମେ ଆଗ ପଛ ଜାଣିବା। ତାପରେ ଦେଖ ପିଲାଏ, ଯିଏ ପଛରେ ଅଛି ତାକୁ ଆମେ ପାସ୍ ଚିହ୍ନ ଦେବା। ଯିଏ ପଛରେ ଅଛି, ଏଠାରେ ଆମେ ପଛ ଲୋକକୁ ଚିହ୍ନିବା। ଦେଖ, ଇଏ ପଛରେ ଅଛି, ଇଏ ପଛରେ ଅଛି, ଏଠାରେ ଇଏ ପଛରେ ଅଛି, ଏଠାରେ ଇଏ ପଛରେ ଅଛି। ଏହିପରି ଭାବରେ ଆମେ ଆଗ ପଛ ଜାଣିପାରିବା। ଆଗ ପଛକୁ ଆମେ ଚିହ୍ନିଲେ। ତାପରେ ଆମେ ଦେଖିବା, ଏଠାରେ ମଧ୍ୟ ଆଗରେ ଆଉ କିଏ ପଛରେ ଅଛି ତାକୁ ଆମେ ଚିହ୍ନିବା। ଏଠାରେ ଆମେ ଯିଏ ପଛରେ ଅଛି ତାକୁ ପାସ୍ ଚିହ୍ନ ଦେବା, ପଛରେ ଯିଏ ଅଛି। ଦେଖ ପିଲାଏ, ଏଇ ଧାଡ଼ିରେ ସମସ୍ତେ ଏ ପଟକୁ ମୁହଁ କରିଛନ୍ତି, ତେଣୁ ପଛରେ ଇଏ ଅଛି। ଦେଖିଲ? ତାପରେ ଦେଖ, ଏଇ ଚିତ୍ରରେ ଦେଖ, ଇଏ ପଛରେ ଅଛି। ଏଠାରେ ଆମେ ସବୁଠାରୁ ଯିଏ ଆଗରେ ଅଛି ତାକୁ ପାସ୍ ଚିହ୍ନ ଦେବା। କୁକୁରମାନେ ଦେଖ ଏପଟକୁ ମୁହଁ କରିଛନ୍ତି, ଏଇ କୁକୁରଟି ଆଗରେ ଅଛି। ତାପରେ ଦେଖିବା ପିଲାଏ, ଏଠାରେ କିଏ ଆଗରେ ଅଛି? ଇଏ ଆଗରେ ଅଛି। ଏହିପରି ଭାବରେ ଆମେ ଆଗ ପଛ ଜାଣିବା। ତାପରେ ଦେଖ, କିଏ ପାଖ କିଏ ଦୂର, କିଏ ପାଖରେ ଅଛି କିଏ ଦୂରରେ ଅଛି ଆମେ ଚିହ୍ନିବା। ଗଛ ପାଖରେ ଥିବା ଚିତ୍ରରେ ପାସ୍ ଚିହ୍ନ ଦେବା। ଗଛ ପାଖରେ, ଏଇ ଗଛ ପାଖରେ ଏଇ ଚିତ୍ରଟି ଅଛି, ଏଇ ଗଛ ପାଖରେ ଏଇ ଗାଈଟି ଅଛି। ଏପରି ଭାବରେ କିଏ ପାଖରେ ଅଛି କିଏ ଦୂରରେ ଅଛି ତୁମେ ଚିନ୍ତା କରି କହିବ। ଦେଖ, ଦୁଇଟି ପଇଡ଼ ଅଛି, କେଉଁ ପଇଡ଼ଟି ଗଛ ପାଖରେ ଅଛି? ଏଇ ପଇଡ଼ଟି, ଏଇ ଆମ୍ବଟି ଗଛ ପାଖରେ ପଡ଼ିଛି। ତାପରେ ଦେଖ ପିଲାଏ, ଏଠାରେ ଏଇ ଫୁଲଟି ଗଛ ପାଖରେ ଅଛି, ଏଇ କୁକୁଡ଼ାଟି ଗଛ ପାଖରେ ଅଛି। ତାହେଲେ ପାଖ ଆଉ ଦୂରକୁ ଆମେ ଜାଣିଲେ। ତାପରେ ଜାଣିବା ସବୁଠାରୁ ପାଖରେ ଆଉ ଦୂରରେ ଆମେ ଚିହ୍ନିବା। ଦୋଳିର ସବୁଠାରୁ ପାଖରେ ଥିବା ପିଲାକୁ, ଏଇ ଦୋଳି ଯେଉଁ ଅଛି, ଦୋଳିର ପାଖରେ କିଏ ଅଛି, ଦୋଳିର ପାଖରେ କିଏ ଅଛି ତାକୁ ଆମେ ପାସ୍ ଚିହ୍ନ ଦେବା ଏଇ ଚିତ୍ରରେ। ତାହେଲେ ଏଇ ପିଲାଟି ଦୋଳିର ପାଖରେ ଅଛି, ଏଠାରେ ପାସ୍ ଚିହ୍ନ ଦେବା। ତାପରେ ଦେଖ, ସବୁଠାରୁ ଗଛଠାରୁ ସବୁଠାରୁ ଦୂରରେ, ଏଇ ଗଛଠାରୁ ସବୁଠାରୁ ଦୂରରେ ଥିବା କୁକୁର ଛୁଆକୁ ପାସ୍ ଚିହ୍ନ ଦେବା। ଦୂରରେ କିଏ ଅଛି? ଏଇ କୁକୁର ଛୁଆଟି ଦୂରରେ ଅଛି। ଦେଖିଲ ପିଲାଏ? ତାପରେ ଦେଖ, ପକ୍ଷୀଠାରୁ ସବୁଠାରୁ ଦୂରରେ ଥିବା ଗଛରେ, ପକ୍ଷୀଠାରୁ ସବୁଠାରୁ ଦୂର, ଏଇ ପକ୍ଷୀଠାରୁ ସବୁଠାରୁ ଦୂରରେ କିଏ ଅଛି, କେଉଁ ଗଛ ଅଛି, ସେଠି ଆମେ ପାସ୍ ଚିହ୍ନ ଦେବା। ହେଲା ପିଲାଏ? ତାହେଲେ ଆମେ ଭିତରେ ବାହାରେ, ଭିତରେ ବାହାରେ ଆମେ ଦେଖିଲେ, ପାଖରେ ଦୂରରେ ଦେଖିଲେ, ତାପରେ ଭିତରେ ବାହାରେ ଆମେ ଜାଣିବା କିଏ ଭିତରେ ଅଛି, କିଏ ବାହାରେ ଅଛି। ଭିତରେ ଥିବା ଜିନିଷରେ ଠିକ୍ ଚିହ୍ନ ବା ପାସ୍ ଚିହ୍ନ ଦିଅ। ଭିତରେ ଥିବା ଜିନିଷ ଇଏ ଅଛି ଫୁଟବଲ, ଏଇ ବାକ୍ସରେ ଭିତରେ ଅଛି। ଦେଖିଲା ପିଲାଏ? ତାପରେ ଜାଣିବା ଆମେ ଭିତରେ କିଏ ଅଛି। ଏଠାରେ ଏଇ ପାଇପ୍ଟି ଗ୍ଲାସ୍ ଭିତରେ ଅଛି, ଏଠାରେ ଆମେ ପାସ୍ ଚିହ୍ନ ଦେବା। ଏଠାରେ ଆମେ ବାହାରେ ଥିବା ଜିନିଷରେ ପାସ୍ ଚିହ୍ନ ଦେବା। ବାହାରେ ଥିବା କେଉଁ ଜିନିଷ ବାହାରେ ଅଛି? ଏଇ ଜିନିଷଟି ବାହାରେ ଅଛି। ଦେଖିଲେ ଭିତର ବାହାର। ଏଠାରେ ଦେଖ, ବାହାରେ ଏଇ ଶୁଆଟି ପିଞ୍ଜରା ବାହାରେ ଅଛି, ଏଠାରେ ଭିତରେ ଅଛି। ତେଣୁ ଏଠାରେ ଆମେ ବାହାରେ ଥିବା ଶୁଆକୁ ଚିହ୍ନିଲେ। ଠିକ୍ ଅଛି ପିଲାଏ? ତାପରେ ଆମେ ଦେଖିବା ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଖିବା, କିଏ ଉପରେ କିଏ ତଳେ, ଉପର ତଳ। ଉପର ତଳକୁ ଆମେ ଚିହ୍ନିବା। ଯିଏ ତଳେ ଅଛି ସେଥିରେ ଠିକ୍ ଚିହ୍ନ ଦେବା। ଏଠାରେ ଆମେ ଯିଏ ତଳେ ଅଛି, ଏଇ ଗଛଟିରେ ମାଙ୍କଡ଼ ଉପରେ ବସିଛି, ଏଠାରେ ମାଙ୍କଡ଼ ତଳେ ଅଛି, ଏଠାରେ ପାସ୍ ଚିହ୍ନ ଦେବା। ଏଇ ଟେବୁଲରେ ଟୋପିଟି ଟେବୁଲ ଉପରେ ଅଛି, ଏଇଟା ଟୋପିଟି ଟେବୁଲ ତଳେ ଅଛି। ଦେଖିଲା ପିଲାଏ? ତାହେଲେ ଆଉ ଗୋଟେ ଚିତ୍ର, ଆଉ ଦୁଇଟି ଚିତ୍ର ଦେଖିବା। ଏଠାରେ ଦେଖ, ଏଠାରେ ପାରାଟି ଟେବୁଲ ତଳେ ବସିଛି, ବାସ୍। ଏଠାରେ ଦେଖ, ବଲ୍ଟି ଖଟ ଉପରେ ଅଛି, ଏଠାରେ ଖଟ ତଳେ ଅଛି। ଦେଖିଲା ପିଲାଏ? ତାହେଲେ ଉପର ତଳକୁ ଆମେ ଜାଣିଲେ। ତାପରେ ଦେଖିବା। ଠିକ୍ ଅଛି, ତାହେଲେ ଆମେ କ'ଣ କ'ଣ ଶିଖିଲେ ପିଲାଏ? ଉପର ତଳ ଆମେ ଜାଣିଲେ, ଭିତର ବାହାରକୁ ଆମେ ଜାଣିଲେ, କିଏ ଭିତରେ କିଏ ବାହାରେ। ପାଖରେ ଦୂରରେ ଆମେ ଶିଖିଲେ, କିଏ ପାଖ କିଏ ଦୂର। ତାପରେ କିଏ ଆଗରେ କିଏ ପଛରେ ତାହା ମଧ୍ୟ ଜାଣିଲେ। ଓସାରିଆ ଅଣ ଓସାରିଆ ଚିହ୍ନିଲେ, କିଏ ଓଜନିଆ କିଏ ହାଲୁକା ତାହା ମଧ୍ୟ ଜାଣିଲେ। କମ୍ ବେଶୀକୁ ଆମେ ଜାଣିଲେ, ମୋଟା ପତଳାକୁ ଚିହ୍ନିଲେ, ବଡ଼ ସାନ ଆମେ ଜାଣିଲେ, ବଡ଼ ସାନକୁ ଆମେ ଚିହ୍ନିଲେ, କେଉଁ ଜିନିଷ ବଡ଼ କେଉଁ ଜିନିଷ ସାନ ତାକୁ ଆମେ ମଧ୍ୟ ଜାଣିଲେ। ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ।